ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି ଆପଣମାନେ? ମୁଁ ଆଜି ଆପଣମାନଙ୍କ ପାଇଁ ସବୁଠୁ ସ୍ପାଇସି, ଟେଷ୍ଟି ଆଣ୍ଡ ଲଭଲି ବାଲା ରେସିପି ନେଇକି ଆସିଛି। ସେ ହେଉଛି ପିଜା। ପିଜା ତ ମୋର ବହୁତ ଫେଭରେଟ୍। ଆପଣମାନଙ୍କୁ ପସନ୍ଦ କି ନାହିଁ ପିଜା, ମୁଁ ତ ସେ କଥା ଜାଣିନି। ମୋର ବହୁତ ଫେଭରେଟ୍। ପିଜା କଥା କହୁ କହୁ ହିଁ ମୋ ପାଟିରୁ ନାଳ ଗଡ଼ିଗଲାଣି। ସୋ ଲେଟ୍ ନ କରିକି ଚାଲନ୍ତୁ, ପିଜା ଷ୍ଟାର୍ଟ ହିଁ କରିଦେବା। ଫାର୍ଷ୍ଟ ଆମେ 2 କପ୍ ମଇଦା ନେବା, ସେଥିରେ ଟିକେ ଲୁଣ ପକାଇବା, ତାପରେ ସେଥିରେ ଟିକେ ଖାଇବା ସୋଡ଼ା ପକାଇବା, ତାପରେ ସେଥିରେ 3 ଚାମଚ ଦହି ପକାଇବା। ତାପରେ ଆମେ ତାକୁ ଭଲସେ ଗୋଳେଇ ଦେବା। ଯେମିତି ରୁଟି ପାଇଁ ଅଟା ତିଆରି ହୁଏ, ଠିକ୍ ସେମିତି ଆକୁ ବି ସେଇଆ ହିଁ କରାହେବ। ତ ଆ ଦେହରେ ବେଶୀ ପାଣି ମିଶାଇବାନି, କାହିଁକିନା ପାଣି ମିଶାଇଲେ ବେଶୀ ପାଣିଆ ହେଇଯିବ, ତ ବେଲି ବି ହେବନି ଠିକ୍ସେ, ପିଜା ତ ପୁରା ଖରାପ ହେଇଯିବ। ସୋ ସେଥିପାଇଁ ବେଶୀ ହାର୍ଡ଼ କରିବେନି କି ବେଶୀ ବି ପାଣିଆ କରିବେନି, ମିଡ଼ିୟମ୍ ସାଇଜ୍ର, ଯେମିତି ଅଟାଟା ସଫ୍ଟ ହେଇକି ରହିବ। ତ ଆମେ ତାକୁ ଭଲସେ ଦଳିଦେବା। ତାପରେ ସେଥିରେ କିଛି ସନଫ୍ଲାୱାର ଅଏଲ୍ ପକାଇକି ତାକୁ କିଛି ସମୟ ଘୋଡ଼େଇକି ରଖିଦେବା। 10-15 ମିନିଟ୍ ପାଇଁ ତାକୁ ଘୋଡ଼େଇକି ରଖିଦେବା। ତାପରେ ତାକୁ ବାହାର କରିକି ଟିକେ ଚକୁଡ଼ିକି ତାପରେ ବେଲିବା ଷ୍ଟାର୍ଟ କରିବା। ଏଇଟା ପୁରାଟା ତ ନେଇକି ବେଲି ହେବନି, ବହୁତ ବଡ଼ ହେଇଯିବ। ଆଉ ମୋର ସେତିକି ବି ଏତେ ବଡ଼ ବାଲା ପିଜା ପାଇଁ ମୋର ଜାଗା ନାହିଁ, ତ ମୁଁ ସେଥିପାଇଁ 2ଟା ପିଜା କରିବି। ତାକୁ ଗୋଲ ଗୋଲ କରିକି ବେଲିଦେବା। ଆମର ଗୋଲ ହେବନି, ହେଉନି ଗୋଲ, ଚଳିବ ଆମର ତ ଗୋଲ ହେଉନି, ତ ହାତରେ ତାକୁ ସାଇଜ୍ କରିଦେବୁ। ବଟ୍ ଆପଣମାନେ ଟ୍ରାଏ କରିବେ, ପିଜାଟା ଗୋଲ ହେଲେ ସୁନ୍ଦର ଦେଖାଯାଏ ନା, ସେଥିପାଇଁ। ତାପରେ ଗୋଟେ ପ୍ଲେଟ୍ରେ କିଛି ଅଏଲ୍ ନେବା, ତାକୁ ଏମିତି ଚାରିଆଡ଼େ ମାଲିସ କରିଦେବା। ତାପରେ ସେଥିରେ ପିଜାଟାକୁ ରଖିଦେବା। ତାର ଚାରିପଟକୁ ଟିକେ ଟିକେ ଏମିତି ମାଡ଼ିଦେବା। ତାପରେ ସେ ପିଜା ଉପରେ ଏମିତି ଟିକେ ଟିକେ ଖାଲ ଟାଇପ୍ର କରିଦେବା ଆଙ୍ଗୁଠିରେ। ତ ପିଜାରେ ଏବେ ତା ଚାରିପଟେ ଫୁଟ କରିଦେବା ଚାମଚରେ କି ଆପଣ ଯାହାଥିରେ କରିବା କଥା। ତ ତା ଚାରିଆଡ଼େ ଫୁଟ କରିଦେବା ଟିକେ ଟିକେ। ଏବେ ଆମେ ତା ଦେହରେ ସକ୍ସ ପକାଇବା, ଟମାଟୋ ଆଉ ଲଙ୍କାରେ ତିଆରି ସକ୍ସ। ଏ ସକ୍ସ ଆପଣଙ୍କୁ ମାର୍କେଟରେ ବି ମିଳିଯିବ ପାଉଚ୍ ବାଲା, ବଟ୍ ମୁଁ ଏଇଟା ଘରେ ତିଆରି କରିଛି। ତାପରେ ଆମେ ସେଥିରେ ଚିଜ୍କୁ ଆଡ଼୍ କରିବା। ଚିଜ୍କୁ ଟିକେ ବେଶୀ ପକାଇଲେ ଭଲ ଲାଗିବ, ଆମେ ଚିଜ୍କୁ ଯେତେ ବେଶୀ ପକାଇ ପାରିବା। ମୁଁ ତ ଏଠି 3। ତାପରେ ସେଥିରେ ସାଇଜ୍ କରିକି ଚାରିପଟେ କ୍ୟାପ୍ସିକମ୍, ତାପରେ ଟମାଟୋ ଏକା ସବୁ ସଜାଡ଼ି ଦେବା, ସଜେଇକି ରଖିଦେବା। ୱାଓ, ପିଜା କେତେ ସୁନ୍ଦର ଦେଖାଯାଉଛି ଏବେଠୁ ହିଁ। ତାପରେ ପିଆଜ ଗୁଡ଼ାକୁ ବି ତାକୁ ଟିକେ ସଜେଇଦେବା ଭଲସେ। ତାପରେ ଉପରେ ମୁଁ ଫାଷ୍ଟ ଆପଣ ଟମାଟୋ ସସ୍ ପକାଇ ସାରିଲା ପରେ ମକା ପକାଇଲେ ବି ହେବ। ତ ମୁଁ ଉପରେ ପକାଇ ଦେଇଛି ମକାଟା, ଏକା କଥା। ତଳେ ପକାଇଲେ ସେଟା ଭଲସେ ସିଝି ବି ଯିବ। ତ ମକା ଗୁଡ଼ାକ ପକାଇ ଦେଇଛୁ। ତା ଉପରେ ପୁଣି ଥରେ ଚିଜ୍ ପକାଇଦେବା। ଟିକେ ଟିକେ ରେଡ଼ି ହେଇ ଆସିଲାଣି ଯେ ପିଜା ଆମର ବି। ଆଉ ଅଳ୍ପ ଟାଇମ୍ ଅଛି, ତାପରେ ପିଜା ପୁରାପୁରି ରେଡ଼ି ହିଁ ହେଇଯିବ। ତାପରେ ଆମେ ଚିଲି ଫ୍ଲେକ୍ସ ପକାଇବା। ଚିଲି ଫ୍ଲେକ୍ସ ଆମେ ଘରେ ରେଡ଼ି ବି ତିଆରି ବି କରିପାରିବା। ଲଙ୍କା, ଗୋଟା ଲଙ୍କାକୁ ଭାଜିଦେବା ପୁରା କଡ଼ା କରିକି, ଆଉ ତାକୁ ଆଣିକି ଗୁଣ୍ଡ କରିଦେବା, ଗ୍ରାଇଣ୍ଡରରେ ନୁହଁ, କୁଟିକି। ତ ସେଇଟାକୁ ଚିଲି ଫ୍ଲେକ୍ସ ହେଇଗଲା ଘରର ଆମର। ଘରବାଲାର ବେଶୀ ରାଗ ବି ଲାଗିଥାଏ, ତ ନହେଲେ ଆପଣମାନେ ମାର୍କେଟରୁ ବି କିଣିକି ଆଣିପାରନ୍ତି। ସୋ ମୁଁ ଘରେ ବନେଇଛି। ତ ଯେହେତୁ ଏଟା କଢ଼ାରେ ତିଆରି ହେଉଛି, ତ କଢ଼ାରେ ସେମିତି ବସେଇ ତ ହେବନି ନା, ସେଥିପାଇଁ ଫାଷ୍ଟ ଆମେ ଟିକେ ତା ଦେହରେ ବାଲି ପକାଇବା। ତାପରେ ତା ଉପରେ ଏ ଷ୍ଟାଣ୍ଡକୁ ରଖିଦେବା। ତାପରେ ସେଇଟା ଟିକେ ତାତି ଆସିଲେ ତାପରେ ଏ ପିଜା ଏଇଟାକୁ ରଖିଦେବା। ତାପରେ ତ ରଖିଦେଇକି ତାପରେ ଗୋଟେ ଘୋଡ଼ଣୀକୁ ଘୋଡ଼େଇ ଦେବା। ସାଇଜ୍ କରି ରଖିବେ ଯେ, ନହେଲେ ଏପଟ ସେପଟ ହେଲେ ଚିଜ୍ ଗୁଡ଼ାକ ବୋହିଯିବ ଏପଟକୁ। ତାକୁ ସାଇଜ୍ କରି ରଖିଦେବା। ତାପରେ ସେଥିରେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା ଆଉ ତାକୁ 10-15 ମିନିଟ୍ ପାଇଁ ଛାଡ଼ିଦେବା ସେମିତି ହିଁ। ତ ଏବେ ଆମେ ପିଜା ହେଇ ଆସିଲାଣି, ତ ଆପଣ ଦେଖିପାରୁଥିବେ। ତ ପିଜାକୁ ବାହାର କରିଦେବା ସେଠୁ। ଦେଖନ୍ତୁ କେତେ ବଢ଼ିଆ ପିଜା ହେଇଛି। ମୋ ପାଟିରୁ ସିରିୟସଲି ବହୁତ ନାଳ ଗଡ଼ିଲାଣି। ମୁଁ ତ ଆଉ ୱେଟ୍ କରିପାରିବିନି, ଜଲ୍ଦି ଜଲ୍ଦି ଖାଇବି ଆକୁ। ବହୁତ ଟେଷ୍ଟି ଦେଖାଯାଉଛି ଆଉ ବହୁତ ଟେଷ୍ଟି ବି ହେଇଛି। ଫାଇନାଲି ମୁଁ ତ ମୋ ପିଜା ବନେଇଦେଲି। ଏବେ ଆପଣମାନେ ଆପଣଙ୍କ ପିଜା ବନାନ୍ତୁ ଆଉ ଦେଖନ୍ତୁ କେମିତି ଲାଗୁଛି।